ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BS Odisha. ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାମ ରାମ, ଜୁହାର। ଆଜିର ବିଷୟଟି ଅଛି ନରେନ୍ଦ୍ର ବିବେକାନନ୍ଦ, ଯାହାକି ଆମେ କହିବା ପାର୍ଟ 2, ଯାହାକି ଲେଖକ ଶରତ କୁମାର ମହାନ୍ତି। ଓକେ, ତ ଆଜିର କ୍ୱେଶ୍ଚନ୍ ଅଛି next top selected 45 questions ନରେନ୍ ରୁ ବିବେକାନନ୍ଦ, ଯାହାକି 10th board exam top selected MCQ question by Pappu sir BSc Odisha. ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ତ ବିବେକାନନ୍ଦ ଆପଣଙ୍କର ଦେଖନ୍ତୁ, ବିବେକାନନ୍ଦ କେଉଁମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ବିବେକାନନ୍ଦ କେଉଁମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ଠିକ ଅଛି, ଆପଣଙ୍କ ଉଚ୍ଚ ଜାତି, ସମାଜର ଆପଣଙ୍କର ତଳିଆ ଲୋକମାନଙ୍କର, ଧନୀ, ଆପଣଙ୍କ ମହାରାଜା। ତ ବିବେକାନନ୍ଦ କେଉଁମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ଆପଣଙ୍କ ଅପସନ୍ ଏ ଅଛି ଉଚ୍ଚ ଜାତି, ଅପସନ୍ ବି ଅଛି ସମାଜର ତଳିଆ ଲୋକ, ଅପସନ୍ ସି ଅଛି ଧନୀ, ଅପସନ୍ ଡି ଅଛି ମହାରାଜା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସମାଜର ତଳିଆ ଲୋକ ବା ଆମେ କହିବା ଭୋକିଲା ବା ଗରିବ ଲୋକ। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କାହାର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଲା ବା ମର୍ମାହତ ହେଲେ? ଅପସନ୍ ଏ ରହିବ ଧନୀଙ୍କର, ଅପସନ୍ ବି ଭୋକିଲା ଲୋକର, ଅପସନ୍ ସି ମହାରାଜାଙ୍କର, ଅପସନ୍ ଡି ଦରିଦ୍ର ଲୋକଙ୍କର। ତ ଆନ୍ସର ଅପସନ୍ ରହିବ ଆପଣଙ୍କର ବି, ଯାହାକି ଭୋକିଲା ଲୋକର, ଭୋକିଲା ଲୋକର। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ବିବେକାନନ୍ଦ ଜଙ୍ଗଲରେ ପଶିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ଓକେ, ବିବେକାନନ୍ଦଙ୍କ ଜଙ୍ଗଲରେ ପଶିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ଆତ୍ମହତ୍ୟା କରିବା, ବାଘର ଆହାର ହେବା, ସିଂହର ଆହାର ହେବା, ବଣ ତପସ୍ୟା କରିବା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ବି, ବାଘର ଆହାର ହେବା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚେନ୍, ନରେନ୍ କେଉଁ କାର୍ଯ୍ୟକୁ ସହ୍ୟ କରିପାରୁ ନଥିଲେ? ନରେନ୍ କେଉଁ କାର୍ଯ୍ୟକୁ ସହ୍ୟ କରିପାରୁ ନଥିଲେ? ନିଜର ତପସ୍ୟାରେ ବାଧା ଦେଖି, ଅନ୍ୟର ଦୁଃଖ ଦେଖି, ଉଚ୍ଚ ଆଦର୍ଶ ବା ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ ଦେଖି, ଅପରର ଅମଙ୍ଗଳକୁ ଦେଖି। ତ କ୍ୱେଶ୍ଚନ କହୁଛି ନରେନ୍ କେଉଁ କାର୍ଯ୍ୟକୁ ସହ୍ୟ କରିପାରୁ ନଥିଲେ? ପିଲେ, ଆପଣ ଯେଉଁମାନଙ୍କୁ ଆନ୍ସର ଆସୁଛି, ଆପଣ କମେଣ୍ଟରେ ଆପଣଙ୍କ ଆନ୍ସର ଲେଖନ୍ତୁ। ତ ଏ ଅପସନ୍ ରହିବ ଏଠି କ'ଣ? A, B, C or D. ଆପଣ ରାଇଟ୍ ଆନ୍ସର ରହିବ ଅପସନ୍ ନମ୍ବର ସି, ଯାହାକି ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ ଦେଖି। ପରବର୍ତ୍ତୀ କ୍ୱେଶ୍ଚନ, ବିବେକାନନ୍ଦ ସମ୍ବର୍ଦ୍ଧନା ସଭାରେ କ'ଣ ଦେଖି ରାଗିଗଲେ? ରାଜାଙ୍କ ସମ୍ବର୍ଦ୍ଧନା, ଲୋକଙ୍କର ଦୁଃଖ, ବାଇଜୀଙ୍କର ଗୀତ ଗାନ ପାଇଁ ପ୍ରସ୍ତୁତି, ସାଧାରଣ ଲୋକଙ୍କର ଆନନ୍ଦ। ତ ସେ କହୁଛି ବିବେକାନନ୍ଦଙ୍କର ସମ୍ବର୍ଦ୍ଧନା ସଭାରେ କ'ଣ ଦେଖି ରାଗିଗଲେ ନା ବାଇଜୀର ଗୀତ ଗାନ ପାଇଁ ପ୍ରସ୍ତୁତି, ବାଇଜୀର ଗୀତ ଗାନ ପାଇଁ ପ୍ରସ୍ତୁତି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ବାଇଜୀର କେଉଁ ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା? ବାଇଜୀର କେଉଁ ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା? କବୀର ଭଜନ, ମୀରା ଭଜନ, ହରି ଭଜନ, ମନଭୁଲା ଗୀତ। ତ ରାଇଟ୍ ଆନ୍ସର ଥିଲା ଆପଣଙ୍କର ମୀରା ଭଜନକୁ ଶୁଣି ବା ଦେଖି ତାଙ୍କ ଗଭୀର ରେଖାପାତ କରିଥିଲା। ନରେନ୍ କେଉଁ ରୂପରେ ଚିକାଗୋ ଚାଲିଗଲେ? ନରେନ୍ କେଉଁ ରୂପରେ ଚିକାଗୋ ଚାଲିଗଲେ? ପ୍ରେମାନନ୍ଦ, ବିବେକାନନ୍ଦ, ସୁଧାନନ୍ଦ, ପ୍ରଣବାନନ୍ଦ। ନରେନ୍ କେଉଁ ରୂପରେ ଚିକାଗୋ ଚାଲିଗଲେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବିବେକାନନ୍ଦ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଓ ଅଭିଜ୍ଞତା କେଉଁଥିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ? ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଓ ଅଭିଜ୍ଞତା କେଉଁଥିରୁ ଆପଣ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ? ତ ଆପଣଙ୍କ ଅପସନ୍ ରହିବ ଜୀବନଚର୍ଯ୍ୟା, ଜୀବନ ସଂଗ୍ରାମ, ଆପଣଙ୍କର ରହିବ ଜୀବନର ନିବିଡ଼ ଅନୁଭୂତି, ଜୀବନର ଏକନିଷ୍ଠ ସାଧନା। ତ ଏଇଠି ରହିବ ଆପଣଙ୍କର ଅପସନ୍ ନମ୍ବର ସି, that right answer, ଜୀବନର ନିବିଡ଼ ଅନୁଭୂତିରୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଅଛି, ବିବେକାନନ୍ଦ କେଉଁମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି? ବିବେକାନନ୍ଦ କେଉଁମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି? ଅପସନ୍ ଏ ସାଧାରଣ ଜନତା, ଅପସନ୍ ବି ଜ୍ଞାନୀ ପଣ୍ଡିତ, ଅପସନ୍ ସି ସାଧୁ ସନ୍ଥ, ଅପସନ୍ ଡି ଦୀନ ଦରିଦ୍ର। ତ ରାଇଟ୍ ଆନ୍ସରଟି ରହିବ ଆପଣଙ୍କର ପିଲେ, କୁହନ୍ତୁ କୁହନ୍ତୁ। ୟେସ୍, ନମ୍ବର ବି ରହିବ ରାଇଟ୍ ଆନ୍ସର, ଯାହାକି ରହିବ ଜ୍ଞାନୀ ପଣ୍ଡିତମାନଙ୍କ ଠାରୁ। ପରବର୍ତ୍ତୀ କ୍ୱେଶ୍ଚନ, ଭୋକିଲା ପେଟରେ ଧର୍ମର ଅନାବଶ୍ୟକ। ଭୋକିଲା ପେଟରେ ଧର୍ମର ଅନାବଶ୍ୟକ, ଏହି ଉକ୍ତି କାହାର ବୋଲି ଅନୁମାନ କରିବା ସ୍ୱାଭାବିକ? ରୁଷୋ, ମଣ୍ଟେସ୍କୁ, କାର୍ଲମାର୍କ୍ସ, ଶଙ୍କରାଚାର୍ଯ୍ୟ। ଭୋକିଲା ପେଟରେ ଧର୍ମର ଅନାବଶ୍ୟକ, ତ ଆନ୍ସରଟି ରହିବ ଆପଣଙ୍କ ଅପସନ୍ ନମ୍ବର ସି, ଯାହାକି ରହିବ କାର୍ଲମାର୍କ୍ସ। ନେକ୍ସଟ କ୍ୱେଶ୍ଚନ, ବିବେକାନନ୍ଦ କେଉଁ କଥାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ଭାବରେ ଠିକ ବୋଲି ଭାବିଲେ? ସେ କହୁଛି ବିବେକାନନ୍ଦ କେଉଁ କଥାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ଭାବେ ଠିକ ବୋଲି ଭାବିଲେ? ଅପସନ୍ ଏ ରହିବ ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଆତ୍ମର ସାକ୍ଷାତକାର ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଧନୀମାନଙ୍କର ସାହଚର୍ଯ୍ୟ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଜଙ୍ଗଲରେ କଠୋର ତପସ୍ୟା ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତ ଆପଣମାନଙ୍କର ଭିତରେ ନିଶ୍ଚିତ ଭାବେ ଆନ୍ସରଟିକୁ ଜଣାଥିବ। ଦେଖନ୍ତୁ, ଆକ୍ଚୁଆଲି ବିବେକାନନ୍ଦ କ'ଣ କହିଥିଲେ ଯେ କହିଥିଲେ ୟେସ୍, ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସ ଯଥାର୍ଥ ବ୍ରତ। ଅତଏବ ଆମେ ସଦାବେଳେ service to mankind for service to God. ଯଦି ଆମେ ଲୋକଙ୍କର ସେବା କରିପାରିବା ତ ଭଗବାନଙ୍କର ସେବା କରୁଛେ ବୋଲି ନିଜକୁ ଭାବି ନେବା ଦରକାର। କେଉଁ ମହର୍ଷିଙ୍କ ଅସ୍ଥିରେ ଅମୋଘ ଅସ୍ତ୍ର ତିଆରି ହୋଇଥିଲା? କେଉଁ ମହର୍ଷିଙ୍କ ଅସ୍ଥିରେ ଅମୋଘ ଅସ୍ତ୍ର ତିଆରି ହୋଇଥିଲା? Option A Atri, option B Angira, option C Vashishtha, option D Dadhichi. ତ ପୁଣି ଥରେ ଶୁଣି ନିଅନ୍ତୁ, କେଉଁ ମହର୍ଷିଙ୍କ ଅସ୍ଥିରେ ଅମୋଘ ଅସ୍ତ୍ର ତିଆରି ହୋଇଥିଲା? ଅତ୍ରି, ଅଙ୍ଗିରା, ବଶିଷ୍ଠ, ଦଧିଚି। ରାଇଟ୍ ଆନ୍ସର ରହିବ ଦଧିଚି। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍, ବିବେକାନନ୍ଦ କ'ଣ ସଂଗ୍ରହ କରି ବିଶାଳ ହୃଦୟରେ ସଞ୍ଚୟ କରିବାକୁ ଚାହିଁଲେ? ବିବେକାନନ୍ଦ କ'ଣ ସଂଗ୍ରହ କରି ବିଶାଳ ହୃଦୟରେ ସଞ୍ଚୟ କରିବାକୁ ଚାହିଁଲେ? ସେ କହୁଛି, ଅପସନ୍ କହୁଛି ଲୋକମାନଙ୍କର ସ୍ନେହ, ଲୋକମାନଙ୍କର ଆର୍ତ୍ତନାଦ, ଲୋକମାନଙ୍କ ଆର୍ତ୍ତନାଦ ଅଶ୍ରୁବୃନ୍ଦା, ଲୋକଙ୍କର ଅଶ୍ରୁବୃନ୍ଦା। ତ ରାଇଟ୍ ଆନ୍ସରଟି ରହିବ ଆପଣଙ୍କର ୟେସ୍, ଅପସନ୍ ନମ୍ବର ସି, ଯାହାକି ଲୋକଙ୍କର ଆର୍ତ୍ତନାଦ ଓ ଅଶ୍ରୁ ବୁନ୍ଦା ସଂଗ୍ରହ କରି ବିଶାଳ ହୃଦୟରେ ସଞ୍ଚୟ କରିବାକୁ ଚାହିଁଲେ। ବିବେକାନନ୍ଦ ଭାରତ ଭ୍ରମଣ କରି ଶେଷରେ ସେ କେଉଁଠି ପହଞ୍ଚିଥିଲେ? ବିବେକାନନ୍ଦ ଭାରତ ଭ୍ରମଣ କରି ଶେଷରେ ସେ କେଉଁଠାରେ ପହଞ୍ଚିଥିଲେ? ଆପଣଙ୍କ ପୂର୍ବ ଦେଶର ପୂର୍ବ ଦିଗରେ, ଦକ୍ଷିଣ ଦିଗରେ, ପଶ୍ଚିମ ଦିଗରେ, ଉତ୍ତରରେ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଦକ୍ଷିଣ, ଯାହାକି ରହିବ ଆମେ କନ୍ୟାକୁମାରୀ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ, ଯୁଦ୍ଧ ଘୋଷଣା କରିବା ପୂର୍ବରୁ ବିବେକାନନ୍ଦ କେଉଁ ବେଶରେ ନିଜର ଯୋଦ୍ଧାମାନଙ୍କୁ ଠାବ କରିଗଲେ? ଯୁଦ୍ଧ ଘୋଷଣା କରିବା ପୂର୍ବରୁ ବିବେକାନନ୍ଦ କେଉଁ ବେଶରେ ନିଜର ଯୋଦ୍ଧାମାନଙ୍କୁ ଠାବ କରିଗଲେ? ସାଧୁ, ଛତ୍ରପତି, ଛତ୍ରପତି ସନ୍ନ୍ୟାସୀ, ରାଜା। ତ ଏଠି ପ୍ରଶ୍ନଟୁ ଉଠିବ, ଆନ୍ସର କ'ଣ ହବ? ନମ୍ବର ସି, ଛତ୍ରପତି ସନ୍ନ୍ୟାସୀ। ଆମେରିକାରୁ ଫେରିବା ପରେ ସ୍ୱାମୀଜୀଙ୍କର କାହା ସହ ଧର୍ମ ବିଷୟରେ ଆଲୋଚନା ହୋଇଥିଲା? ଆମେରିକା ଫେରିବା ପରେ ସ୍ୱାମୀଜୀଙ୍କର କାହା ସହ ଧର୍ମ ଆଲୋଚନା ବିଷୟରେ ଆଲୋଚନା ହୋଇଥିଲା? ଅପସନ୍ ଏ କେରଳୀ ପଣ୍ଡିତ, ଅପସନ୍ ବି ଗୁଜରାଟୀ ପଣ୍ଡିତ, ଅପସନ୍ ସି କାଶ୍ମୀର ପଣ୍ଡିତ, ଅପସନ୍ ଡି ବଙ୍ଗାଳୀ ପଣ୍ଡିତ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଗୁଜରାଟୀ ପଣ୍ଡିତ। ଓକେ, ପରବର୍ତ୍ତୀ କ୍ୱେଶ୍ଚେନ୍, ସଂସ୍କୃତରେ କଥା କହୁ କହୁ ସ୍ୱାମୀଜୀ କ'ଣ ଭୁଲ କଲେ? ସଂସ୍କୃତରେ କଥା କହୁ କହୁ ସ୍ୱାମୀଜୀ କ'ଣ ଭୁଲ କଲେ? ତଥ୍ୟଗତ, ଭାଷାଗତ, ବ୍ୟାକରଣଗତ, ବାକ୍ୟଗତ। ତ ଏହାର ଆନ୍ସରଟି କ'ଣ ଥିଲା? ଆପଣ ଅପସନ୍ ନମ୍ବର ସି, ଯାହାକି ରହିବ ବ୍ୟାକରଣଗତ। କେଉଁମାନଙ୍କର ଗୋରୁ ମଢ଼ ଉପରେ ଦୃଷ୍ଟି ଥାଏ? କେଉଁମାନଙ୍କର ଗୋରୁ ମଢ଼ ଉପରେ ଦୃଷ୍ଟି ଥାଏ? ନା କାଉ ପାରା, ଚିଲ ଶାଗୁଣା, ଆପଣଙ୍କର ଚିଲ ବାଦୁଡ଼ି, ଶାଗୁଣା ଆଉ କ'ଣ ଖାଇଛି ନା ଚଟିଆ। ତ ରାଇଟ୍ ଆନ୍ସର ରହିବ ଚିଲ ଶାଗୁଣା। କ'ଣ ରହିବ? ଅପସନ୍ ନମ୍ବର ବି, ଯାହାକି ଚିଲ ଶାଗୁଣା। ଗୁଜୁରାଟୀ ପଣ୍ଡିତମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଗୁଜୁରାଟୀ ପଣ୍ଡିତମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ସ୍ୱାମୀଜୀଙ୍କର ଶିକ୍ଷକ ହେବାକୁ, ସ୍ୱାମୀଜୀଙ୍କ ସମ୍ବର୍ଦ୍ଧନା ନିମନ୍ତ, ସ୍ୱାମୀଜୀଙ୍କ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାକୁ, ସ୍ୱାମୀଜୀଙ୍କୁ ଅତିଥି ରୂପେ ବରଣ କରିବାକୁ। ଗୁଜୁରାଟୀ ପଣ୍ଡିତମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ନା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାକୁ। Option number C, that is the right answer. ପରବର୍ତ୍ତୀ କ୍ୱେଶ୍ଚେନ୍, ପଣ୍ଡିତମାନେ ଧୁଆ ଧୋଇ ହୋଇ ହେବାକୁ କେଉଁଠାକୁ ଗଲେ? ପଣ୍ଡିତମାନେ ଧୁଆ ଧୋଇ ହେବାକୁ କେଉଁଠାକୁ ଗଲେ? ଯମୁନା କୂଳକୁ, ଗଙ୍ଗା କୂଳକୁ, ନର୍ମଦା କୂଳକୁ, ତାପ୍ତି କୂଳକୁ। ଯେହେତୁ ଏଠି ଆମର ବିବେକାନନ୍ଦ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ, ତେଣୁ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ନଦୀର ନାମ ଥିଲା ଗଙ୍ଗା ନଦୀ। ଅତଏବ କେଉଁ କୂଳକୁ ଯାଇଥିବେ? ନିଶ୍ଚିତ ଭାବେ ଆପଣଙ୍କ ଗଙ୍ଗା କୂଳକୁ ଯାଇଥିବେ। ଠିକ ଅଛି। ସ୍ୱାମୀଜୀଙ୍କର ଚକ୍ଷୁରେ କେଉଁ ଶକ୍ତି ଥିବାର ପଣ୍ଡିତମାନେ କହିଲେ? ସ୍ୱାମୀଜୀଙ୍କର ଚକ୍ଷୁରେ କେଉଁ ଶକ୍ତି ଥିବାର ପଣ୍ଡିତମାନେ କହିଲେ? ମୋହିନୀ ଶକ୍ତି, ଦିବ୍ୟ ଶକ୍ତି, ଆପଣଙ୍କର ଚୁମ୍ବକ ଶକ୍ତି ଆଉ ସାଧନା ଶକ୍ତି। ମୋହିନୀ ଶକ୍ତି, ଆପଣଙ୍କ ଦିବ୍ୟ ଶକ୍ତି, ଚୁମ୍ବକ ଶକ୍ତି, ସାଧନୀ ଶକ୍ତି। ରାଇଟ୍ ଆନ୍ସର ରହିବ ଆପଣଙ୍କର ମୋହିନୀ ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଶାସ୍ତ୍ର ଘୋଷ ପଣ୍ଡିତମାନେ ଦେବ ବେଦାନ୍ତ ଧର୍ମଶାସ୍ତ୍ର ଉପରେ କ'ଣ କରିଥିଲେ? ଅର୍ଥାৎ ସେ କହୁଛି ଯେ ଆପଣଙ୍କର ଶାସ୍ତ୍ର ଘୋଷ ପଣ୍ଡିତମାନେ ଦେବ ବେଦାନ୍ତ ଧର୍ମଶାସ୍ତ୍ର ଉପରେ କ'ଣ କୁଢ଼ାଇଥିଲେ? ଆପଣଙ୍କ ଚାଦର, ଆବର୍ଜନା, ଫୁଲ, କୁସଂସ୍କାର। ତ ଦେଖନ୍ତୁ ପିଲା ଆଉଥରେ, ଶାସ୍ତ୍ର ଘୋଷ ପଣ୍ଡିତମାନେ ବେଦ ବେଦାନ୍ତ ଧର୍ମଶାସ୍ତ୍ର ଉପରେ କ'ଣ କୁଢ଼ାଇଥିଲେ? ନା ଆପଣଙ୍କର ଆବର୍ଜନା। ଅତଏବ ନମ୍ବର ବି ରହିବ ରାଇଟ୍ ଆନ୍ସର, ଯାହାକି ରହିବ ଆବର୍ଜନା। କେଉଁ କାର୍ଯ୍ୟଟି ବିବେକାନନ୍ଦଙ୍କର ଐତିହାସିକ କାର୍ଯ୍ୟ ଥିଲା? ଅପସନ ଏ ପଣ୍ଡିତମାନଙ୍କୁ ପରାସ୍ତ କରିବା, ବିଦେଶରେ ଧର୍ମ ପ୍ରଚାର କରିବା, ମହାନ ଧର୍ମଶାସ୍ତ୍ର ଉପରୁ ଆବର୍ଜନା ଦୂର କରିବା, ପଣ୍ଡିତମାନଙ୍କୁ ସମ୍ମାନ ଦେବା। ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ଆପଣଙ୍କ ମହାନ ଧର୍ମଶାସ୍ତ୍ର ଉପରୁ ଆବର୍ଜନା ଦୂର କରିବା ହିଁ ତାଙ୍କର ଏକ ଐତିହାସିକ ପୁଣ୍ୟ କାର୍ଯ୍ୟ ଥିଲା। ପରବର୍ତ୍ତୀ କ୍ୱେଶ୍ଚେନ୍, ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ କେଉଁ ସ୍ଥାନ ତ୍ୟାଗ କରିଥିଲେ? ଆପଣଙ୍କ ଅଯୋଧ୍ୟା, ବରାହନଗର, ଲକ୍ଷ୍ନୌ, ମାଡ୍ରାସ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ବି, ଯାହାକି ରହିବ ବରାହନଗର। ପରବର୍ତ୍ତୀ କ୍ୱେଶ୍ଚେନ୍, ବରାହନଗର ଛାଡ଼ିଲା ପରେ ବିବେକାନନ୍ଦ କେଉଁଠାରେ କିଛି ଦିନ ରହିଥିଲେ? ଅତଏବ ବରାହନଗରକୁ ଛାଡ଼ିଲା ପରେ ବିବେକାନନ୍ଦ କେଉଁଠାରେ କିଛି ଦିନ ରହିଥିଲେ? ଆପଣଙ୍କ କହିବା ଅଯୋଧ୍ୟା ନା ଆଗ୍ରା ନା ଆହ୍ଲାବାଦ ନା କାଶୀ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ନମ୍ବର ଡି, ଯାହାକି ରହିବ କାଶୀ। ତ ପରବର୍ତ୍ତୀ କ୍ୱେଶ୍ଚନ, ଅନୁସରଣ କରିବାରେ କିଏ ଆଦର୍ଶ ଥିଲା? ଅନୁସରଣ କରିବାରେ କିଏ ଆଦର୍ଶ ଥିଲା? ଏ ପଶୁମାନଙ୍କ ଭିତରେ ବିଲେଇ ନା ଘୁଷୁରୀ ନା କୁକୁର ନା ଭାଲୁ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର କୁକୁର, ଯାହାକି ଅପସନ ନମ୍ବର ସି। ତତ୍କାଳୀନ ସମାଜର ଅବାଧ ତାମସିକତା ପ୍ରତି ବିବେକାନନ୍ଦଙ୍କର କ'ଣ ପ୍ରକାଶ ପାଉଛି? ତତ୍କାଳୀନ ସମାଜର ଅବାଧ ତାମସିକତା ପ୍ରତି ବିବେକାନନ୍ଦଙ୍କ କ'ଣ ପ୍ରକାଶ ପାଉଛି? ସ୍ନେହ, ପ୍ରେମ, ଲୋଭ, କ୍ରୋଧ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର କ୍ରୋଧ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଆପଣଙ୍କର, ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ବିବେକାନନ୍ଦ କେଉଁ କାର୍ଯ୍ୟ ବାକି ଥିଲା? ଆପଣଙ୍କର ଅପସନ ରହିବ ଏ ବିଦେଶ ଯିବା, ଅପସନ ବି ରହିବ ସାତ ସମୁଦ୍ର ଡେଇଁ ଯିବା, ଅପସନ ସି ଯିବ ସାତ ନଈ ଡେଇଁ ଯିବା, ଅପସନ ଡି ସାତ ତାଳ ପଙ୍କ ପାରି ହେବା। ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ଅପସନ ବି, ଯାକି ସାତ ସମୁଦ୍ର ଡେଇଁ ଯିବା। କେଉଁମାନଙ୍କୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? ତ କେଉଁମାନଙ୍କୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? ଅପସନ ଏ ଦେଶକୁ, ଅପସନ ବି ମଣିଷକୁ, ଅପସନ ସି ନରନାରୀକୁ, ଅପସନ ଡି ଶିଷ୍ୟକୁ। ରାଇଟ୍ ଆନ୍ସର ରହିବ ଆପଣଙ୍କର ମଣିଷକୁ। କ'ଣ ରହିବ? ମଣିଷକୁ। ଠିକ ଅଛି, ନେକ୍ସଟ, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବାକୁ ଯତ୍ନ କରିଥିଲେ? ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବାକୁ ଯତ୍ନ କରିଥିଲେ? ସାଧୁତା ଭାବ, ପ୍ରେମ ଭାବ, ସେବାର ମହିମା, ଦେଶଭକ୍ତି।
ତ ଏହା ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ସେବାର ମହିମା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କାହାର ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ? କାହାର ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ? ଆପଣଙ୍କ ଗରିବ ପ୍ରଜାର, ଆପଣଙ୍କ ମହାରାଜାଙ୍କର, ଆପଣ ନାରୀମାନଙ୍କର, ଆପଣ ଶିଶୁମାନଙ୍କର। ସେ କହୁଛି କାହାର ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ। ତ ଅପସନ୍ ରହିବ ଆପଣଙ୍କର ଏ, ଯାହାକି ଗରିବ ପ୍ରଜାମାନଙ୍କର। ପ୍ରଜାର ମଙ୍ଗଳ ବିଧାନ କ୍ଷମତା କାହା ହାତରେ ରହିଛି? ପ୍ରଜାର ମଙ୍ଗଳ ଯୋଉ ବିଧାନ କ୍ଷମତା କାହା ହାତରେ ରହିଛି? ରାଜନେତା, ରାଜା, ନରନାରୀ, ନିଜର ଶିକ୍ଷା। ତ ଏହାର ଆନ୍ସର ରହିବ ଆପଣଙ୍କର ରାଜା। ଅର୍ଥାৎ ପ୍ରଜାର ମଙ୍ଗଳ ବିଧାନ କରିବା କାହା ହାତରେ ରହିଛି ନା ରାଜାଙ୍କ ହାତରେ ରହିଅଛି। ମହୀଶୂରର କେଉଁ ମହାରାଜା ସ୍ୱାମୀଜୀଙ୍କର ଅନୁରକ୍ତ ଭକ୍ତ ଥିଲେ? ମହୀଶୂରର କେଉଁ ମହାରାଜା ସ୍ୱାମୀଜୀଙ୍କର ଅନୁରକ୍ତ ଭକ୍ତ ଥିଲେ? ସାର୍ ଟମାସର, ଆପଣଙ୍କର ସାର୍ ୱାଲ୍ଟର, ସାର୍ ଔଦିଆର ବାହାଦୁରୀ, ସାର୍ ମହେଶ୍ୱରୀ ବାହାଦୁର। ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ରହିବ ସାର୍ ଆପଣଙ୍କର ଓୱାଦିଅର ବାହାଦୁର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ସ୍ୱାମୀଜୀଙ୍କର ବିଦେଶ ଯାତ୍ରାରେ ସମ୍ବଳ କଣ ଥିଲା? ସ୍ୱାମୀଜୀଙ୍କର ବିଦେଶ ଯାତ୍ରାରେ ସମ୍ବଳ କଣ ଥିଲା? ମହାରାଜାଙ୍କର ଅର୍ଥ, ସର୍ବସାଧାରଣଙ୍କର ଚାନ୍ଦା, ଶିଷ୍ୟଙ୍କର ଧନ, ନିଜ ଭକ୍ତଙ୍କର ଅର୍ଥ। ନା, ଆକ୍ଚୁଆଲି ଆନ୍ସର ରହିବ ଆପଣଙ୍କ ବି, ସର୍ବସାଧାରଣଙ୍କର ଚାନ୍ଦା ହିଁ ବିଦେଶ ଯାତ୍ରାରେ ସମ୍ବଳ ଥିଲା। କନ୍ୟାକୁମାରୀରେ ଧ୍ୟାନସ୍ଥ ହୋଇ ବିବେକାନନ୍ଦ କଣ କରିବାକୁ ସ୍ଥିର କଲେ? କନ୍ୟାକୁମାରୀରେ ଧ୍ୟାନସ୍ଥ ହୋଇ ବିବେକାନନ୍ଦ କଣ କରିବାକୁ ସ୍ଥିର କଲେ? ଦେଶକୁ ଫେରିବାକୁ ହେବ, ଆହୁରି ଧ୍ୟାନ କରିବାକୁ ହେବ, ଦରିଆ ପାରି ଯିବାକୁ ପଡ଼ିବ, ଲୋକମାନଙ୍କର ସେବା କରିବାକୁ ହେବ। ଅତଏବ କନ୍ୟାକୁମାରୀ ଧ୍ୟାନସ୍ଥ ହୋଇ ବିବେକାନନ୍ଦ କଣ ସ୍ଥିର କଲେ ନା ଦରିଆ ପାରି ଯିବାକୁ ପଡ଼ିବ। Option number C, that the right answer. Next ଯିବା। ଦକ୍ଷିଣରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ସ୍ୱାମୀଜୀ କେଉଁଠାରେ ପହଞ୍ଚିଥିଲେ? ଦକ୍ଷିଣରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ସ୍ୱାମୀଜୀ କେଉଁଠି ପହଞ୍ଚିଥିଲେ? Option A Madras, option B Rameswaram, option C Calicut, option D Chennai. Right answer ରହିବ ଆପଣଙ୍କର ୟେସ୍ ରାମେଶ୍ୱର। କଣ ରହିବ? ଅପସନ୍ ନମ୍ବର ବି, ଯାହାକି ରାମେଶ୍ୱର। ନେକ୍ସଟ, ରାମେଶ୍ୱର ଠାରୁ ବିବେକାନନ୍ଦ କେଉଁଠାକୁ ଗଲେ? ରାମେଶ୍ୱର ଠାରୁ ବିବେକାନନ୍ଦ କେଉଁଠାକୁ ଗଲେ? ଆପଣଙ୍କର କୋଡ଼ାଇକାନାଲ, କେରଳ, କୋଚିନ୍, କନ୍ୟାକୁମାରୀ। ଆପଣଙ୍କ ରାଇଟ୍ ଆନ୍ସର ରହିବ ପିଲେ ଡି ରହିବ କନ୍ୟାକୁମାରୀ। କନ୍ୟାକୁମାରୀ ପାହାଡ଼ ଉପରକୁ ବିବେକାନନ୍ଦ କିପରି ଗଲେ? ଏ ଯୋଉ କନ୍ୟାକୁମାରୀ ପାହାଡ଼ ଉପରକୁ ବିବେକାନନ୍ଦ କିପରି ଗଲେ? ନାଁରେ, ସମୁଦ୍ରରେ ପହଁରି ପହଁରି, ଧ୍ୟାନରେ, ଜାହାଜରେ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ବି, ଯାହାକି ସମୁଦ୍ରରେ ପହଁରି ପହଁରି କନ୍ୟାକୁମାରୀ ପାହାଡ଼ ଉପରକୁ ବିବେକାନନ୍ଦ ଗଲେ। ଅର୍ଥାৎ କନ୍ୟାକୁମାରୀ ପାହାଡ଼ ଉପରକୁ ବିବେକାନନ୍ଦ ଯାଇଥିଲେ। ଜଗତଜନନୀ କେଉଁ ବେଶରେ ମହାଦେବଙ୍କୁ ପ୍ରତୀକ୍ଷା କରି ରହିଛନ୍ତି? ଜଗତଜନନୀ କେଉଁ ବେଶରେ ମହାଦେବକୁ ପ୍ରତୀକ୍ଷା ରହିଛନ୍ତି? ନା ଅପସନ୍ ଏ ରହିବ ବୋହୂ, ଅପସନ୍ ବି କନ୍ୟା, ଅପସନ୍ ସି ନାରୀ, ଅପସନ୍ ଡି ସାଧିକା। ରାଇଟ୍ ଆନ୍ସର ରହିବ ଆପଣଙ୍କର ବି, ଯାହାକି ରହିବ କନ୍ୟା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବିଦେଶ ଯାତ୍ରା ନିମନ୍ତେ ସଂକଳ୍ପବଦ୍ଧ ହେଲେ? କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବିଦେଶ ଯାତ୍ରା ନିମିତ୍ତ ସଂକଳ୍ପବଦ୍ଧ ହେଲେ? Option A Parvati, option B Sita, option B Jagadamba, option D Durga. ତ ରାଇଟ୍ ଆନ୍ସର ରହିବ ଜଗଦମ୍ବା। ଓକେ, ନରେନ୍ ଭାବବିହ୍ୱଳ ହୋଇ କେଉଁ ରାତିରେ ଯୀଶୁଙ୍କୁ ପ୍ରେମ ଓ କାହାଣୀ ବଖାଣିଥିଲେ? ନରେନ୍ ଭାବବିହ୍ୱଳ ହୋଇ କେଉଁ ରାତିରେ ଯୀଶୁଙ୍କ ପ୍ରେମ ଓ କାହାଣୀ ବଖାଣିଥିଲେ? ଦୀପାବଳି ରାତି, ଖ୍ରୀଷ୍ଟମାସ ଇଭର ରାତି, ଅମାବାସ୍ୟା ରାତି, ପୂର୍ଣ୍ଣିମା ରାତି। ତ ଏଠି ରହିବ ଅପସନ୍ ବି ଖ୍ରୀଷ୍ଟମାସ ଇଭର ରାତି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ବିବେକାନନ୍ଦଙ୍କ ମତରେ ସନ୍ନ୍ୟାସୀର ବ୍ରତ କଣ? ବିବେକାନନ୍ଦଙ୍କ ମତରେ ସନ୍ନ୍ୟାସୀର ବ୍ରତ କଣ? ଦରିଦ୍ର ନାରାୟଣଙ୍କ ସେବା କରିବା, ବେଦ ପ୍ରଚାର କରିବା, ଯୋଗ ଶିକ୍ଷା ଦେବା, ଜ୍ଞାନ ଓ ଧର୍ମର ପ୍ରଚାର କରିବା। ଅପସନ୍ ନମ୍ବର ଏ, ଯାହାକି ଦରିଦ୍ର ନାରାୟଣଙ୍କର ସେବା କରିବା। ହରିନାଥଙ୍କ ସନ୍ନ୍ୟାସ ନାମ କ'ଣ ଥିଲା? ହରିନାଥଙ୍କ ସନ୍ନ୍ୟାସ ନାମ କ'ଣ ଥିଲା? ସ୍ୱାମୀ ତ୍ରିଗୁଣାନନ୍ଦ, ସ୍ୱାମୀ ତୁରାୟାନନ୍ଦ, ସ୍ୱାମୀ ଅଦ୍ୱୈତାନନ୍ଦ, ସ୍ୱାମୀ ଅଖଣ୍ଡାନନ୍ଦ। ରାଇଟ୍ ଆନ୍ସର ରହିବ ଆପଣଙ୍କର ସ୍ୱାମୀ ତୁରିୟାନନ୍ଦ, ତୁରିୟାନନ୍ଦ, ଯାହାକି ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। କାହାଙ୍କର ସନ୍ନ୍ୟାସ ନାମ ସ୍ୱାମୀ ଅଭେଦାନନ୍ଦ? କାହାଙ୍କର ସନ୍ନ୍ୟାସୀ ନାମ ସ୍ୱାମୀ ଅଭେଦାନନ୍ଦ? କାଳୀପ୍ରସାଦ, ଗୋପାଳ, ଶଶିଭୂଷଣ, ବାବୁରାମ। ତ ଏଠି କହିବାକୁ କ'ଣ ହଉଛି କ୍ୱେଶ୍ଚନଟି ନା କାହାଙ୍କର ସନ୍ନ୍ୟାସ ନାମ ସ୍ୱାମୀ ଅଭେଦାନନ୍ଦ? ତ ରାଇଟ୍ ଆନ୍ସର ରହିବ କାଳୀପ୍ରସାଦ, କାଳୀପ୍ରସାଦ, ଯାହାକି ଆଜିର ଲାଷ୍ଟ କ୍ଲାସ୍, ଲାଷ୍ଟ ଆଜିର ଲାଷ୍ଟ, ଯାହାକି ଲାଷ୍ଟ କ୍ୱେଶ୍ଚେନ୍। ବିବେକାନନ୍ଦ ଗାଜିପୁରର କେଉଁ ସିଦ୍ଧଯୋଗୀଙ୍କୁ ସାକ୍ଷାତ କରିଥିଲେ? ବିବେକାନନ୍ଦ ଗାଜିପୁରରେ କେଉଁ ସିଦ୍ଧଯୋଗୀଙ୍କୁ ସାକ୍ଷାତ କରିଥିଲେ? ରାମଦେବ ବାବା, ପ୍ରେମାନନ୍ଦ ବାବା, ପାଉହାରୀ ବାବା, ସଦାନନ୍ଦ ବାବା। ରାଇଟ୍ ଆନ୍ସର ରହିବ ଆପଣଙ୍କର ପାଉହାରୀ ବାବା, ପାଉହାରୀ ବାବା। ପିଲେ, ଇଏ ତ ଥିଲା ଆଜିର କ୍ଲାସ୍, ଯାହାକି ଆମେ କହିବା ଟପ୍ ସିଲେକ୍ଟେଡ୍ 25 MCQ ନରେନ୍ ରୁ ବିବେକାନନ୍ଦ, ଯାହାକି 10th board exam ପାଇଁ। ତ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆଉ ଏକ କ୍ଲାସ୍, ଯାହାକି ସେଇ ରହିବ ନରେନ୍ ରୁ ବିବେକାନନ୍ଦ, ପୁଣି 45 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆଉ ପିଲା ଶୁଣନ୍ତୁ, ଯଦି ଆପଣଙ୍କୁ ପଢ଼ାଟି ଭଲ ଲାଗେ ଆପଣ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।